ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ଗତକାଲିର ଭିଡ଼ିଓ ତ ଆପଣ ବହୁତ ଭଲ ପାଇବା ଦେଉଛନ୍ତି, ମୁଁ ଦେଖିସାରିଲି। ତାପରେ ଆଜି ଗୋଟେ ମାନେ ଭିଡ଼ିଓ କରିବାର ମାନେ ହେଲା ଯେ ମାନେ ଥମ୍ବନେଲ୍ ଦେଖିକି ବି ଆପଣ ଜାଣିଥିବେ ଯେ କ'ଣ ଆଜି ଭିଡ଼ିଓଟା। ଆକ୍ଚୁଆଲି ବର୍ଷା ଦିନରେ ମୋ ମାନେ ଘରୁ ଯେତେବେଳେ ଓହ୍ଲାଉଥିଲି ସିଡ଼ି ପାହାଚରେ ମୋ ଗୋଡ଼ ସ୍ଲିପ୍ କରିଥିଲା। ତାପରେ ମୋ ଫୋନ୍ଟା ହିଁ ପଡ଼ିଯାଇଥିଲା, ଯେଉଁମାନେ ଫୋନ୍ରେ ମୁଁ ଭିଡ଼ିଓ କରୁଛି ବର୍ତ୍ତମାନ। ତ ତା ବ୍ୟାକ୍ ପ୍ୟାନେଲ୍ଟା ପୁରା ଭାଙ୍ଗି ଯାଇଥିଲା। ତାକୁ ଆମେ ଭିଭୋ କେୟାରରେ ମୁଁ ବୁକ୍ କରିଥିଲି, ତ ଆସିଯାଇଛି, କାଲିଠୁ ଆସିଲାଣି। କିନ୍ତୁ ଆମେ କାଲି ବୁଲିବା ପାଇଁ ଯାଇଥିଲୁ, ତ ଆମେ ସେଥିପାଇଁ ମୁଁ ଲଗେଇ ପାରିନଥିଲି। ତ ଆଜି ମୁଁ ବାହାରିକି ଯାଉଛି, ଚାଲନ୍ତୁ ଯିବା ଭିଭୋ କେୟାର, ତାପରେ ଲଗେଇବା। ତାପରେ କେମିତି ମାନେ କେତେ କ'ଣ ପ୍ରାଇସ୍ ରହିଲା ସେଠି, କେମିତି ସର୍ଭିସ୍ ରହିଲା, ମୁଁ ଆପଣମାନଙ୍କୁ ଜଣେଇବି। ମାନେ ଏଇଟା ହେଲା ଆମ ମେନ୍ ଗେଟ୍। ମେନ୍ ଗେଟ୍ରୁ ଏଇଟା ପାହାଚ ତଳକୁ ଯିବା ପାଇଁ ଅଛି ରାସ୍ତା। ତ ମୁଁ ହଠାତ୍ ମାନେ ଦିନେ ଏମିତି ଓହ୍ଲଉଛି, ଏଇଠି ପାଣି ପଡ଼ିଥାଏ ଏଇ ସିଡ଼ି ପାହାଚଟାରେ, ବର୍ଷା ବି ହେଇଥାଏ, କରେଣ୍ଟ ବି ନଥାଏ। ତ ମୋ ଜୋତା ଖସିଲା। ପରେ କ'ଣ ହେଲା ନା, ଏଇଠି ମୋ ବାଇକ୍ଟା ଛିଡ଼ା ହେଇଥିଲା, ତାପରେ ଏଇଠି ମୋ ସ୍କୁଟିଟା ବି ଏଇଠି ଛିଡ଼ା ହେଇଥିଲା। ତ ଫୋନ୍ଟା ଏଠୁ ଖସିଲା, ଏଠୁ ଡ୍ରପ୍ କରିକି ଆସିକି ଏଠି ସ୍କୁଟିରେ ବାଜିଲା, ଯାହାଫଳରେ ମୋ ବ୍ୟାକ୍ ପେନାଲ୍ ହିଁ ଭାଙ୍ଗିଗଲା ପୁରା। ତ ବାହାରିକି ଯିବା ବର୍ତ୍ତମାନ ଆମେ ଭିଭୋ କେୟାରକୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ IT ଛକ ଆଡ଼କୁ ଯାଉଛେ। ଆକ୍ଚୁଆଲି ଭିଭୋ କେୟାରଟା ଅଛି ଆମର ପୋଲିସ ଲାଇନ୍ ଛକ କି ସେଇ ଷ୍ଟେସନ ଛକ ପାଖାପାଖିରେ ଦେଖାଉଛି, ବଟ୍ ସେଠି ନାହିଁ। ବର୍ତ୍ତମାନ ଉଠି ଯାଇଛି। ଆମର ଯେଉଁ ବାଲେଶ୍ୱର ବସଷ୍ଟାଣ୍ଡ ଅଛି, ସହଦେବ ଖୁଣ୍ଟା, ସହଦେବ ଖୁଣ୍ଟାର ଯେଉଁ ବସଷ୍ଟାଣ୍ଡର ଯେଉଁ ଆଉଟ୍ ଗେଟ୍ଟା, ସେଟା ଯେଉଁପଟେ ବସ୍ ବାହାରିକି ଯାଏ, ସେଇ ଠିକ୍ ସେଇ ସାମ୍ନାରେ ଅଛି ଭିଭୋ କେୟାରଟା। ତ ସେଠିକାର ଲୋକେସନଟା ବି ମୁଁ ଅପଡ଼େଟ୍ କରେଇଦେବି ଆପଣମାନଙ୍କୁ। ଗୁଗୁଲ୍ ମ୍ୟାପ୍ରେ ମାନେ ଭିଭୋ କେୟାରଟା ଅଲଗା ବାହାରୁଛି, ଭୁଲ ବାହାରୁଛି ସେଇଟା। ମୁଁ ସେଇଟା ଆପଣଙ୍କର ନୂଆ ଲୋକେସନ୍ ପକାଇଦେବି, ତାଙ୍କ କଣ୍ଟାକ୍ଟ ନମ୍ବର ଦେବି, ତ ସେଇଟାରେ ଆପଣ କଲ୍ କରିକି ବି ଆସିପାରିବେ। ବର୍ତ୍ତମାନ ଆମେ ପହଞ୍ଚିଲେ ITI ଛକ। ମାନେ ବର୍ତ୍ତମାନ ଆମେ ବାଲେଶ୍ୱର ବସଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ ଗେଟ୍ରେ ଅଛୁ, ଯେଉଁଠି ମାନେ ବସ୍ ବାହାରିକି ଯାଏ। ତ ଏଇଟା ହେଉଛି ଆମର ଭିଭୋ କେୟାର ଅଛି ଏଇଠି। କିନ୍ତୁ ଏଇଠି ବର୍ତ୍ତମାନ ଭିଭୋ କେୟାରଟା ଏଠୁ ଉଠି ଯାଇକି ଆଉ ଗୋଟେ ଆଗକୁ ପଳାଇ ଯାଇଛି, ମାନେ ଆମ ରେମୁଣା ଗୋଲେଇ ଆଡ଼କୁ ପଳାଇ ଯାଇଛି। ଚାଲନ୍ତୁ, ମୁଁ ଆଉ ଟିକେ ଆଗକୁ ଯାଇକି ଦେଖେଇବି ଆପଣଙ୍କୁ। ଆଗକୁ ଆସିଲା ପରେ ଦେଖିବେ, ଏଇଠି ଗୋଟେ ଅଛି ଆପୋଲୋ ଫାର୍ମ ହାଉସ୍ ଅଛି। ଆପୋଲୋ ଫାର୍ମ ହାଉସ୍ ଉପରେ ଗୋଟେ ଭିଭୋର ଗୋଟେ ବୋର୍ଡ଼ ବି ମରା ହେଇଛି। ତ ମୁଁ ଯେବେ ବୁକିଂ ପାଇଁ ଆସିଥିଲି, ସେଦିନ ନଥିଲା, ବୋର୍ଡ଼ ନଥିଲା, ଆଜି ମରା ହେଇଯାଇଛି। ତ ଏଇଠି ହେଉଛି ଭିଭୋ କେୟାରଟା। ଆପୋଲୋ ଫାର୍ମ ମେଡ଼ିସିନ ଫାର୍ମାସି ଅଛି ଯେଉଁ, ତା ଉପରେ ମାନେ ତା ଭିତରେ ଅଛି ଗୋଟେ ଗଳିଟା। ସେଇ ଗଳି ଭିତରେ, ଏଇ ଯେଉଁ ଗଳି ଭିତରେ ଅଛି ଭିଭୋ କେୟାରଟା ଆମର ନୂଆ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଏଇଟା ଯେଉଁ ବର୍ତ୍ତମାନ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇସାରିନି। ଉପର ଫ୍ଲୋରଟାରେ କିନ୍ତୁ ଭିଭୋ କେୟାର କରାହେଇଛି। ତ ଏଇଠୁ ଆସିଲା ଭିତରକୁ, ତାପରେ ଏଇ ସିଡ଼ି ପାହାଚ ଅଛି, ସିଡ଼ି ପାହାଚରେ ଚଢ଼ିବେ। ଭିତରେ ବୋଧେ ଭିଡ଼ିଓ ପାଇଁ ଏଲାଉ ନାହିଁ ବୋଧେ। ମୁଁ ଖାଲି ଆପଣ ଦେଖେଇ ଦେଉଛୁ ତାର ବାହାର ପଟରୁ କେମିତି ଦେଖାହେଉଛି। ଦେନ୍ ଆପଣ ଆସିବେ ଯେତେବେଳେ ଭିତରେ ବୁଲିକି ଦେଖିପାରିବେ। ତ ଏଇଠି ଭିଭୋ ଆଉ ଆଇକ୍ୟୁର ବି ସର୍ଭିସ୍ ସେଣ୍ଟର ଏଇଠି ଗୋଟେ ଜାଗାରେ। ତ ସାମ୍ନାରେ ବି କିଛି LED ଲାଗିଛି। ତ ପଛପଟରେ ବି ଆମର କିଛିଟା ଭିଭୋର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି ଆମର ମିରରଟା ଅଛି। ମିରରରେ ବି ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ମୋତେ କହିଲେ 12:30 ପର୍ଯ୍ୟନ୍ତ ୱେଟ୍ କର, ତ ଆପଣଙ୍କର ସେଟ୍ ପୁରା ରେଡ଼ି ହେଇକି ହେଇଯିବ। ତେଣୁ ମୁଁ ଏଇଠି ୱେଟ୍ କରିଛି ୱେଟିଂ ହଲ୍। ତ ଫାଇନାଲି ଗାଇସ୍, ମୋବାଇଲ ବି ପୁରା ଠିକ୍ ହେଇଯାଇଛି, ପୁରା ନୂଆ କଭର୍ ବି ମିଳିଯାଇଛି, ପୁରା ଏକଦମ ନୂଆ ନୂଆ, ଯେତେବେଳେ ଆସିଥିଲା ଯେମିତି ଦେଖାଯାଉ ସେମିତି ପୁରା। ଫାଇନାଲି ସାଙ୍ଗମାନେ, ମୋର ଯେଉଁ ବ୍ୟାଟେରୀ ପ୍ୟାନେଲଟା ଯେଉଁ ଥିଲା, ବ୍ୟାକ୍ ପ୍ୟାନେଲଟା ପୁରା ଠିକ୍ ହେଇଗଲା, ପୁରା ନୂଆ ଯେମିତି ପୁରା ସେଇଭଳିଆ ହେଇଗଲା। ପେମେଣ୍ଟ ବି କରିଦେଇକି ନେଇଯାଇଛି। ଟୋଟାଲ୍ ପଡ଼ିଲା ମୋର ହେଉଛି 2855, ପୁରା ଏକଦମ ନୂଆ ଭଳିଆ। ତ ବର୍ଷା ବି ପକେଇଲାଣି, ଟିକେ ଯାଇକି ବାହାରକୁ ଦେଖିବା। ବହୁତ ଜୋର ବର୍ଷା ହେଇଗଲାଣି, ଭିତରେ ଆମକୁ ଜଣା ବି ପଡ଼ୁନଥିଲା। ତ ମୁଁ ଭିତରକୁ ଯେଉଁ ଗଲି, ମୋତେ କହିଥିଲେ ଅଧଘଣ୍ଟା ଭିତରେ ମୋର କାମ ହେଇଯିବ। ପୁରା ସିଓର ଅଧଘଣ୍ଟା ଭିତରେ ହିଁ ମୋର କାମ ହେଇଯାଇଛି। ବର୍ତ୍ତମାନ କାମ ସାରିକି ବର୍ତ୍ତମାନ ମୁଁ ଆସିଲି ବାଇକ୍ ପାଖକୁ। ବାଇକ୍ ବି କାଦ ହେଇଯାଇଥିଲା, ତାକୁ ଟିକେ ମାନେ ଯେଉଁ କାଲି ଯାଇଥିଲେ ଯେଉଁ ପାହାଡ଼କୁ, କାଦ ହେଇଯାଇଛି, ତାକୁ ଟିକେ ଧୁଆ ଧୋଇ କରିବା ପାଇଁ ଯିବା ଟିକେ ଆମେ କୁରୁଡ଼ା ଯିବା, ବି ଟାଉନ୍ କାର୍ ଫ୍ୟାସନ୍। ଫାଇନାଲି ମୁଁ ପହଞ୍ଚିଗଲି ବି ଟାଉନ୍ କାର୍ ଫ୍ୟାସନ୍କୁ, ଯେଉଁଠି ମାନେ ବାଇକ୍ କାର୍ ସବୁ ୱାଶ୍ କରାଯାଏ। ତ ପଛପଟେ ଚାଲିଛି ମୋ ବାଇକ୍ ୱାଶ୍ ଚାଲିଛି। ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ ମାନେ କେଉଁ ଜାଗାଟା ଏଇଟା। ଏଇଟା ହେଉଛି କୁରୁଡ଼ାରେ ଗୋଟେ ଅଛି, କାର୍ ପାଇଁ ଗୋଟେ ଅଛି, କାର୍ ମଡ଼ିଫିକେସନ୍ କରାଯାଏ ଏଇଠି। ସାଉଣ୍ଡ ସିଷ୍ଟମ୍ ବା ଷ୍ଟିକରିଂ କି ବାଇକ୍ ମଡ଼ିଫିକେସନ୍ ପାଇଁ ବି କି ୱାଶ୍ ପାଇଁ ବି ସବୁ ଏଇଠି କରାଯାଏ। ଏଇଠି ଉପରେ ଏଇଠି ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ। ମାନେ କାର୍ର ଯେତିକି ସ୍ପେୟାର ପାର୍ଟ ବି ଏଇଠି ମିଳିବ। ମୁଁ ସବୁବେଳେ ଏଇଠି ହିଁ ବାଇକ୍କୁ ୱାଶ୍ କରିବା ପାଇଁ ଆସେ। ଆପଣମାନେ କେଉଁଠିକି ଯାଆନ୍ତି, କମେଣ୍ଟରେ ମୋତେ ଜଣାଇବେ ନିହାତି।
ବର୍ତ୍ତମାନ ପୁରା ଆମର ଗାଡ଼ି ପୁରା ଚକାଚକ ହେଇଯାଇଛି। ମୁଁ ପେମେଣ୍ଟ ବି କରିଦେଇକି ଆସିଲି। ତ ବର୍ତ୍ତମାନ ବାହାରିବା ଆମେ ଘରକୁ। ଖରା ହେଉଛି ଥରେ, ବର୍ଷା ହେଉଛି ଥରେ, ମାନେ ପାଗଟା ଆକ୍ଚୁଆଲି ବି ପୁରା ମାନେ ଜବରଦସ୍ତ ହେଇଛି। ଗାଡ଼ି ପୁରା ଚକାଚକ। ତ ଚାଲନ୍ତୁ ଯିବା ନା, ବର୍ତ୍ତମାନ ଘରକୁ ଯିବା। ତ ସାଙ୍ଗମାନେ, ପୁରା ଗାଡ଼ି ପୁରା ଚକାଚକ ହେଇଗଲା ପରେ ମୁଁ ବାହାରିକି ଯାଉଛି, ବର୍ତ୍ତମାନ ଘରକୁ ଯାଉଛି। ଟିକେ କୁରୁଡ଼ା ଛକ ଆଡ଼କୁ ବୁଲିବା ପାଇଁ ପଳେଇ ଯାଇଥିଲି। ବର୍ତ୍ତମାନ ପୁରା ଦେଖନ୍ତୁ ଭିଉଟା, ପୁରା ବର୍ଷା ହେଇଗଲା ପରେ ହାଲକା ଟିକେ ଖରା ସାଙ୍ଗକୁ ମାନେ କେତେ ବଢ଼ିଆ ଲାଗୁଛି। ମାନେ ଆଜିର ଭିଡ଼ିଓ ଏତିକି ଥିଲା। ତ ଏମିତି ବି ଭଲ ପାଇବା ମୋତେ ଦେଉଥାନ୍ତୁ, ମୁଁ ବି ଆଗକୁ ବହୁତ ହି ସାରା ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ମାନଙ୍କ ପାଇଁ, ବହୁତ ହି ବୁଲିବା ଜାଗା ବି ଆଣିବି। ତ ଏମିତି ମୋତେ ସପୋର୍ଟ କରିଥାନ୍ତୁ। Thank you. ଦେଖା ହେବା ଏକ ନୂଆ ଭିଡ଼ିଓରେ। ଟାଟା।